ଆମକୁ ଗୋଟେ କନଫିଡେନ୍ସିଆଲ ଖବର ଆସିଲା ବ୍ରହ୍ମପୁର ପୋଲିସକୁ, ଜଣେ ନକଲି ଡକ୍ଟର ଅଛି ଡେଙ୍ଗାବସ୍ତା ଛକ ପାଖରେ ଗୋଟେ ମେଡ଼ିକାଲ ଷ୍ଟୋରରେ ବବୁଲ କ୍ଲିନିକ୍ ବୋଲି କରିକି ସେଇଠି ପ୍ରାକ୍ଟିସ୍ କରୁଛି ଆଉ ନିଜକୁ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆଉ ସ୍ପାଇନାଲ ସର୍ଜନ, ଫରେନ୍ ଡିଗ୍ରୀ ଅଛି, WHOର କାମ କରୁଥିଲେ, ଏମିତି ଗୋଟେ ପରିଚୟ ଦେଇକି ଲୋକଙ୍କୁ ଠକୁଛି ବୋଲି ଆମକୁ ଖବର ଆସିଥିଲା। ସେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି ପୋଲିସରୁ ଗୋଟେ ଟିମ୍ ଯାଇକି ସେ କେବେ ଆସିବେ କ'ଣ ସେ ସବୁ ଖବର କାଢ଼ିକି ତାପରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ଧରିଲା ପରେ ଜଣାପଡ଼ିଲା ସେ ତା ପାଖରେ ପୁରା ଫେକ୍ ସାର୍ଟିଫିକେଟ୍, ସେ ଡକ୍ଟର ଭଳିଆ କରିକି ନିଜକୁ ଡକ୍ଟର ଭଳିଆ ପରିଚୟ ଦେଇକି ସେ ପ୍ରାକ୍ଟିସ୍ କରୁଛି ବୋଲି ଜଣାପଡ଼ିଲା। ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଏ କଟକରେ ରାଣୀଘାଟ ଏରିଆରେ ସେଠି ଗୋଟେ ବେଷ୍ଟ ପଲିକ୍ଲିନିକ୍ ବୋଲି କରିକି ସେ କ୍ଲିନିକ୍ରେ ସେ ମଧ୍ୟ କାମ କରୁଛି ଅର୍ଥୋପେଡ଼ିକ୍ ପ୍ରାକ୍ଟିସ୍। ତାପରେ ଆସ୍କାରେ ଗୋଟେ କ୍ଲିନିକ୍ରେ ସେ ନିଜକୁ ସେମ୍ ଅର୍ଥୋପେଡ଼ିସିଆନ୍ ବୋଲି କହିକି କାମ କରୁଛି। ତାପରେ ଡେଙ୍ଗବସ୍ତାରେ ମଧ୍ୟ ଗୋଟେ ଯେମିତି ମୁଁ କହିଲେ ଯେଉଁ ବବୁଲ କ୍ଲିନିକ୍ ବୋଲି ସେଠି ମଧ୍ୟ ସେ ପ୍ରାକ୍ଟିସ୍ କରୁଛି। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଜଣେ କମ୍ପ୍ଲେନାଣ୍ଟ ବି ଆସିକି କମ୍ପ୍ଲେନାଣ୍ଟ ଦେଲା, ତାର ବୁଢ଼ୀ ମା, ବଡ଼ ମା ଯାହା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଗୋଟେ ଫ୍ରାକ୍ଚର ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଇମ୍ପ୍ରପର ଟ୍ରିଟମେଣ୍ଟ ହେଇଥିଲା, ତା ପାଇଁ ତାର କମ୍ପ୍ଲିକେସନ୍ ହେଇଗଲା। ଫର୍ଦର ହାୟର ଟ୍ରିଟମେଣ୍ଟକୁ ସେ ବ୍ରହ୍ମପୁରରେ ଆସିକି ଟ୍ରିଟମେଣ୍ଟ ହେଇଥିଲା ବୋଲି ଜଣାପଡ଼ିଲା। ୟାର ବ୍ୟାକଗ୍ରାଉଣ୍ଡ, ଇଏ ଢେଙ୍କାନାଳର ତାର ସ୍କୁଲିଂ ବଗେରା ହେଲା। ତାପରେ ହାଇଦ୍ରାବାଦରେ ଯାଇକି ସେ BSc ଆଉ MSc microbiology ପଢ଼ୁଥିଲା। ସେ ପଢ଼ିଲା ବେଳକୁ ସବୁ ଜାଗାରେ ନିଜକୁ ଗୋଟେ ଡାକ୍ତର ବୋଲି ଏଠି ଗାଁରେ ଆଉ ତାଙ୍କର ପରିବାର ଲୋକକୁ ଫେକ୍ରେ ଗୋଟେ ମିଛ କଥା କହିକି ସେ ରଖିଦେଲା। ତାପରେ ଉପ୍ପଲ ବୋଲି ହାଇଦ୍ରାବାଦର ଯେଉଁ ଜାଗା ଅଛି, ସେ ହାଇଦ୍ରାବାଦର ଉପ୍ପଲ ଜାଗାରେ ସେ ଗୋଟେ କ୍ଲିନିକ୍ କରିକି ଫେକ୍ରେ ପ୍ରାକ୍ଟିସ୍ କରୁଥିଲା। और ଗାନ୍ଧୀ ମେଡ଼ିକାଲ କଲେଜ ଯେଉଁ ହାଇଦ୍ରାବାଦରେ ଅଛି, ସେ ମେଡ଼ିକାଲ କଲେଜର ମଧ୍ୟ fake ID card, WHO ID କାର୍ଡ଼କୁ ଧରିକି ସେ ପ୍ରାକ୍ଟିସ୍ କରୁଥିଲା। ସେଠି ହାଇଦ୍ରାବାଦ ପୋଲିସର ମଧ୍ୟ ଗୋଟେ କେସ୍ ହେଇଛି 2020 ଫେବୃଆରୀ 6 ତାରିଖ ଯେଉଁ କେସ୍ ହେଇଛି, ସେ FIR copy ମଧ୍ୟ ଆମ ପାଖରେ ଅଛି। ଇଏ ଧରା ପଡ଼ିଲା ପରେ ଦିଗପହଣ୍ଡି ଥାନାରେ କେସ୍ ହେଇଥିଲା। କେସ୍ ପରେ ଆଉ ଯେଉଁ ଯେଉଁ ଜାଗାରେ ଏ ପ୍ରାକ୍ଟିସ୍ କରୁଥିଲା, ସବୁ ଜାଗାକୁ ଆମର ଦିଗପହଣ୍ଡି ପୋଲିସ ଟିମ୍ ଯାଇକି ରେଡ୍ କରିକି ତାଠୁ ଯେଉଁ fake pad, fake documents, medical education documents ଏସବୁ ଆମେ ପାଇଛି। ଆଜି ସେ ଫରୱାର୍ଡ଼ ହେବ।
ସାର୍, କେବଳ ଡକ୍ଟର ଗିରଫ ହେଇଥିଲେ ସାର୍, ଯୋଉ କ୍ଲିନିକ୍ ମାଲିକ ମଧ୍ୟ ସାର୍ ଗିରଫ ହେଇଛି?
ଗଞ୍ଜାମର ଆଉ କୋଉଠି ସାର୍ ପ୍ରାକ୍ଟିସ୍ କରୁଥିଲା?
ଯେତିକି ଜଣାପଡ଼ିଲା, ସେ ଆସ୍କାରେ ଗୋଟେ କ୍ଲିନିକ୍ରେ ସେ କାମ ପ୍ରାକ୍ଟିସ୍ କରୁଥିଲା ଆଉ କଟକର ପ୍ରାକ୍ଟିସ୍।
ସେ ଡେଙ୍ଗା ଅବସ୍ଥାରେ ଗିରଫ ହେଲା, ସେ ଯୋଉ ଡେଙ୍ଗା ଅବସ୍ଥାରେ ଯିଏ ଘର ମାଲିକ, ସେ ଜାଣିଥିଲା କି ଫେକ୍, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ସୁଦ୍ଧା କିଏ ବି ଜାଣିପାରିଲେ ନାହିଁ ବୋଲି ଆମ ପାଖରେ ଖବର ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ, ଯଦି କିଛି ଏଷ୍ଟାବ୍ଲିଶ ହେବ ଫର୍ଦର और ବି କ୍ରିମିନାଲ ଆକ୍ସନ ହେବ।
ଢେଙ୍କାନାଳ ଆସିକି ଏଠି ସାର୍
ତାର ଅରିଜିନାଲ ଅଛି ନା ଏସବୁ କେବଳ ମାନେ ନେଟରୁ ଡାଉନଲୋଡ୍ କରିକି ଏମିତି ସାର୍ଟିଫିକେଟ୍ ସାର୍ କରୁଛି?
ସବୁ ଜାଗା ଯେତିକି ଜଣାପଡ଼ୁଛି, ସେ ନିଜେ ବନାଇକି କମ୍ପ୍ଲିଟଲି ଫେକ୍ ସବୁ ଏମିତି ଇଣ୍ଟରନେଟ୍ରେ କୋଉଠି ଡାଉନଲୋଡ୍ କରିକି ଆଉ ଓରିଜିନାଲ ଡକ୍ୟୁମେଣ୍ଟକୁ ଫୋର୍ଜ କରିକି ଏମିତି ସେ କରିଛି ବୋଲି ଜଣାପଡ଼ୁଛି।
କେତେ ବର୍ଷ ହେଲା ସାର୍ ଅଛି ଚଲଉଥିଲା ଏମିତି? କେତେ ବର୍ଷ ହେଲା?
ମଧ୍ୟ ଅଟକ ଥିଲା ବୋଲି ଯାହା ସୂଚନା ଦଉଥିଲା, ତାକୁ ମଧ୍ୟ ଗିରଫ ହେବ କି ସାର୍?
ନାଇଁ, ଆମେ ଡିଟେନ୍ କରିକି ପଚରା ପଚରି କଲୁ, ତାଙ୍କର ଇନଭଲଭମେଣ୍ଟ ଏବେ ସୁଦ୍ଧା କିଛି ଆସିନାହିଁ। ସିଏ ସମସ୍ତଙ୍କୁ ଠକିଛି ବୋଲି ଜଣାପଡ଼ୁଛି। ସେଥିପାଇଁ ଯେଉଁ ମେନ୍ ଆକ୍ୟୁଜ୍ ଅଛି ତାକୁ ମଧ୍ୟ ଧରାପଡ଼ିଛି।
ଅବସ୍ଥାରେ କେବେ ଆଉ ଆସ୍କାରେ କେବେ?
କେତେ ବର୍ଷ ହେଲା ସାର୍ ରେକର୍ଡ ସେ ଚଲଉଥିଲା ଏମିତି?
ଡେଙ୍ଗା ଅବସ୍ଥାରେ କେତେ ଦିନ ହେଲା, ଆସ୍କାରେ କେତେ ଦିନ ହେଲା?
ଇଏ ଡେଙ୍ଗାବସ୍ଥାରେ ପାଖାପାଖି 6 ମାସ, ମାସକୁ ଥରେ ସେ ଆସେ। ସୋ ଆସ୍କାରେ ବି ଯେଉଁଦିନ ଡେଙ୍ଗାବସ୍ତା ଆସିବ, କିଛି ସମୟ ଡେଙ୍ଗାବସ୍ଥାରେ ରହିବ, ପ୍ରାକ୍ଟିସ୍ କରିବ ଆଉ କିଛି ସମୟ ଆସ୍କାରେ କରୁଥିଲା ବୋଲି ଯାହା ଜଣାପଡ଼ୁଛି। ଆଉ କଟକରେ ପାଖାପାଖି ଗୋଟେ ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ଇଏ ଯେଉଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ସ ୟା ଯେଉଁମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ପରିଚୟ ଦେଇକି ମୁଁ ଗୋଟେ ଅର୍ଥୋପେଡ଼ିସିଆନ୍ ଏମିତି କହିଲା ପରେ ସେମାନେ ଆଉ ଗୋଟେ ଜାଗାକୁ ଆଣିକି ସେଠି ମଧ୍ୟ ପ୍ରାକ୍ଟିସ୍ କରିକି ଯାଉଛି।
କୋଉ ଆସୋସିଏସନ୍ ସାର୍ କେତେ ଜଣ ରହିଛନ୍ତି ଡାକ୍ତରଙ୍କର?
ବୁଲୁଥିଲା, ପୁଲିସରେ ଧରିବା ପ୍ରକ୍ରିୟା କେମିତି ଥିଲା ସାର୍? କିଛି ନାଟକୀୟ ଢଙ୍ଗରେ ଧରା ହେଲା କି ସାର୍?
ଯେତେବେଳେ ଆମେ ଖବର ପାଇଥିଲୁ, ଦିଗପହଣ୍ଡି ପୋଲିସ ଜଣକୁ ପଠାଇଥିଲେ ସିଭିଲରେ, ସେ କେବେ ଆସିଛି କ'ଣ ସେ ସବୁ ଜାଣିବା ପାଇଁ ପେସେଣ୍ଟ ଭଳିଆ। ସେ ଜାଣିଲା ପରେ ତାକୁ ରେଡ୍ ହ୍ୟାଣ୍ଡେଡ୍ ସେଇ ସ୍ପଟ୍ରେ ସେ ଜାଗାଠୁ ଧରା ପଡ଼ିଲା।
ସାର୍, କୋଉ ଆସୋସିଏସନ୍ କିଛି ଅଛନ୍ତି ସାର୍? କୋଉ ଆସୋସିଏସନ୍ କିଏ ଜଣ ଅଛନ୍ତି?
ଦଫା ଲାଗିବ ସାର୍?
ୟାର 420, 419, 467, 468, 471, 170 ଏସବୁ IPC sections और ଓଡ଼ିଶା ମେଡ଼ିକାଲ ରେଜିଷ୍ଟ୍ରେସନ ଆକ୍ଟରେ ଅଛି, ଫେକ୍ ରେଜିଷ୍ଟ୍ରେସନ ପାଇଁ ସେ ଆକ୍ଟରେ ସେକ୍ସନ ଲାଗିବ। और କ୍ଲିନିକାଲ ରେଜିଷ୍ଟ୍ରେସନ ଆକ୍ଟ ସେଠିରେ ମଧ୍ୟ ଯେଉଁ ଫେକ୍ରେ ରେଜିଷ୍ଟର କଲା ପାଇଁ ସେଥିପାଇଁ ସେ
କ'ଣ କ'ଣ ସାର୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ସାର୍ କରୁଛି ସାର୍? କ'ଣ କ'ଣ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ସାର୍ କରୁଛି?
ସେ MBBSର ଡୁପ୍ଲିକେଟ୍ ଅଛି ଆଉ ଜର୍ମାନୀରେ ଯାଇକି ସ୍ପେଶାଲାଇଜେସନ୍ କଲା ଭଳିଆ ଡୁପ୍ଲିକେଟ୍ ଅଛି ଆଉ ଅର୍ଥୋପେଡିକ୍ସର ଡୁପ୍ଲିକେଟ୍ ଅଛି, ଆଉ କିଛି ଫେଲୋସିପ୍ର ଡୁପ୍ଲିକେଟ୍ ମଧ୍ୟ ଅଛି।
ସାର୍, ସେ ପ୍ଲି ନେଉଛନ୍ତି ଯେ ମୁଁ ମାଇକ୍ରୋବାୟୋଲୋଜିରେ ପାଠ ପଢ଼ିଛି, ସେଥିପାଇଁ ମୁଁ ଏଲିଜିବଲ୍ ପ୍ରାକ୍ଟିସ୍ କରିବା ପାଇଁ। It is very unfortunate plea what he is taking.
ସେ କମ୍ପ୍ଲିଟଲି ମିଛ କଥା। ଆଗରୁ ମଧ୍ୟ ହାଇଦ୍ରାବାଦରେ କେସ୍ ହେଇଛି 2020ରେ। ସେ କେସ୍ରେ ସେ 15 ଦିନ ଜେଲରେ ମଧ୍ୟ ଥିଲା। ତାପରେ ବର୍ତ୍ତମାନ ସେ ବେଲ୍ରେ ଅଛି। ସେ କେସ୍ ମଧ୍ୟ ଟ୍ରାଏଲ୍ ଚାଲିଛି ହାଇଦ୍ରାବାଦରେ।
ତାର Regarding
Regarding fake doctor case, ସେ ହାଇଦ୍ରାବାଦରେ ସେ 2020 ଫେବୃଆରୀ 8 ତାରିଖରେ ସେ ଆରେଷ୍ଟ ହେଇଥିଲା। ସେଠି ମଧ୍ୟ ଜେଲରେ ଥିଲା।
ଆର ସାର୍, ସହଯୋଗୀ କିଏ କିଏ ଅଛନ୍ତି ତାକୁ?
ସେଟା ଆମେ ଇନଭେଷ୍ଟିଗେଟ୍ କରିବୁ। ଯଦି କାହାର ଇନଭଲଭମେଣ୍ଟ ଥିବ, ତାଙ୍କ ମଧ୍ୟ ତାଙ୍କୁ ବି
ତାର ଏଣ୍ଟାୟାର ଡକ୍ଟର ପିରିୟଡ଼ରେ କିଏ
ଆପଣ କିଛି କହିବେ ସାର୍? ଆପଣ ପୋଲିସ ବିଭାଗକୁ କୁହାଯିବ କି ସାର୍? କିଛି ଗୋଟେ ଇନଷ୍ଟ୍ରକ୍ସନ ଦିଆଯିବ କେମିତି ଫେକ୍ କ୍ଲିନିକ୍ ଥାଇପାରେ? ପୋଲିସ ଧରିଲା, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ କିନ୍ତୁ ଜାଣିପାରିଲା।
ନିଶ୍ଚୟ ଭାବରେ ଆମେ ଯେଉଁ ଯଦି ବି କାହା ପାଖରେ ଯଦି ଖବର ଥିବ, ଆମକୁ ଜଣାଇଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି ମୁଁ ଜଣାଉଛି।
ତାର ଏଣ୍ଟାୟାର ପିରିୟଡ଼ରେ କାହାକୁ ମେଡିସିନ ଦେଇକି କ'ଣ ସେମିତି କେମିତି ଅଭିଯୋଗ, କ'ଣ ଅସୁବିଧା କ'ଣ ହେଇଥିଲା କି?
ହଁ, ସେଇଟା ଏବେ ଯେଉଁ ଏଫଆଇଆର୍ ହେଇଛି, ସେ ଜଣେ ତାର ନିଜ ବଡ଼ ମା ମାକୁ ଅସୁବିଧା ହେଇଛି ବୋଲି ରେଜିଷ୍ଟ୍ରେସନ ହେଇଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ ଆଉ ଯେତିକି ଲୋକ ଟ୍ରିଟମେଣ୍ଟ ହେଇଛି, ସେଟା ଆମେ ହିଷ୍ଟ୍ରି କାଢ଼ିକି କରିବୁ। Thank you.
Sir, bank account ଟଙ୍କା ଜବତ କ'ଣ କରାହେଇଛି ସାର୍?
ସେସବୁ ଫର୍ଦର ଆମେ ଇନଭେଷ୍ଟିଗେସନ କରିବାର ଅଛି। ଟେକ୍ନିକାଲ ଆଉ ଫିନାନ୍ସିଆଲ ଇନଭେଷ୍ଟିଗେସନ କରିବୁ।
ଯେଉଁ କ୍ଲିନିକ୍ ଚଲାଉଥିଲା, ସେ କ୍ଲିନିକ୍ ଜବତ ହେଇଛି ସାର୍, ଯେଉଁ ଚଲାଉଥିଲା?
ଆଉ ସେ ତାର ନିଜ ଗାଡ଼ି ସିଜ୍ ହେଇଛି ଆଉ ମେଡ଼ିସିନ୍ସ ଆଉ ତାର ଯେଉଁ ଟ୍ରିଟମେଣ୍ଟ ପାଇଁ ଯେଉଁ ଅଛି ଷ୍ଟେଥୋସ୍କୋପ୍, ଅନ୍ୟ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ, ସିରିଞ୍ଜେସ୍, ସେସବୁ ମଧ୍ୟ।
ସାର୍, ସେ ତ ନକଲି ଡକ୍ଟର କହିକି ବାହା ହେଇଥିଲା।
ଡେଫିନେଟଲି ହେବ।
ସାର୍, ତମେ ମେଡିସିନ ଗୁଡ଼ିକ ଆଣିଛି, ସେ ତ ସ୍ପେଶାଲ ତ ମେଡିସିନ ଗୁଡ଼ିକ ମେଡିସିନ ଷ୍ଟୋରକୁ ଦେବା କଥା। ଡକ୍ଟର ଜଣକ ଆଣିଛନ୍ତି ବିନା ଟିମ୍ ଜିଏସଟିରେ। ସେଇ ତ ଯିଏ ସପ୍ଲାଇ କରୁଛି ସେ ମେଡିସିନ, ତା ଉପରେ କିଛି ଇନଭେଷ୍ଟିଗେସନ ହେବ କି ସାର୍ ଏ ବିଷୟରେ?
ନିଶ୍ଚୟ ଭାବରେ ଆପଣ ଠିକ୍ ପଏଣ୍ଟ କହୁଛନ୍ତି। ଆମେ ଇନଭେଷ୍ଟିଗେଟ୍ କରିବୁ। ଏଟା ତାକୁ ନିଜେ ଇସ୍ୟୁ ହେଇଥିଲା କି ମେଡ଼ିକାଲ ଷ୍ଟୋର ଇସ୍ୟୁ ହେଇଥିଲା, ସେଟା ମଧ୍ୟ ଆମେ ଇନଭେଷ୍ଟିଗେଟ୍ କରିବୁ।
ସାର୍, ମେଡିସିନ ଏ ଯୋଉ ମେଡିସିନ ଗୁଡ଼ିକ କୋଉଠୁ ମିଳିଥିଲା ସାର୍?
ମେଡ଼ିସିନ ସବୁ ଜାଗାରେ, ତାର ଯେଉଁ ଡେଙ୍ଗାବସ୍ତାରେ ଆଉ କଟକରେ ଦୁଇଟା ଜାଗାରେ ବି ଆମେ ସିଜ୍ ହେଇଛି, ସିଜ୍
କିଛି ବିଲ୍ କ'ଣ ମିଳିଛି ସାର୍ ମେଡିସିନ ବିଷୟରେ?
ସେମିତି କିଛି ଏବେ ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ପଡ଼ୁନି। ଫର୍ଦର ଯଦି ଆସିବ, ଡେଫିନେଟଲି ଆମେ ଆକ୍ସନ୍ କରିବୁ।